ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ସ୍ଥିତ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ଦାବିରେ ବ୍ଲକ ବିକ୍ଷୋଭ କରିଥିଲେ। ଶ୍ରମିକମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ, ଦ୍ୱିତୀୟରେ ଗୃହ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କିସ୍ତି ପ୍ରଦାନ କରାଯାଉ, ତୃତୀୟରେ ବିବାହ ଆଇନ ଅନୁସାରେ ସାର୍ଟିଫିକେଟ ପ୍ରଦାନ କରିବା ସହିତ ସ୍ୱଚ୍ଛତା ପାଳନ କରାଯାଉ, ବିବାହର ସହାୟତା ନିମନ୍ତେ ଆବେଦନର କେତେ ଦିନ ମଧ୍ୟରେ ଅର୍ଥରାଶି ପାଇବେ, କୋଭିଡ ସହାୟତା ପାଇନଥିବା ନିର୍ମାଣ ଶ୍ରମିକମାନଙ୍କୁ କୋଭିଡ ସହାୟତାର ରାଶି ପ୍ରଦାନ କରାଯାଉ, ଏମିତି 7 ଗୋଟି ଦାବି ନେଇ ବ୍ଲକ ଘେରାଉ କରିଛନ୍ତି ଶ୍ରମିକମାନେ।
ଆମେ ଏ ଯେଉଁ ଏଜିଟେସନାଲ ପ୍ରୋଗ୍ରାମ ବା ବିକ୍ଷୋଭ ପ୍ରଦର୍ଶନ କରୁଛୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବପୁର ବ୍ଲକ ସମ୍ମୁଖରେ, ଆମର ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱୟ କମିଟିର ନିଷ୍ପତ୍ତି କ୍ରମେ 7ଟି ବ୍ଲକରେ ବିଭିନ୍ନ ତାରିଖରେ ପ୍ରୋଗ୍ରାମ କରାଯିବ। ଏବଂ ଦାବି ମୁଖ୍ୟତଃ ଏଥିରେ ରହିଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ 2018 16 ମସିହାରୁ ଯେଉଁ ଘର ଦେଇ ଆସୁଥିଲେ, ତାକୁ 18 ମସିହାରୁ ବନ୍ଦ କରିଦେଇଛନ୍ତି ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାକୁ, ଯେହେତୁ କଲ୍ୟାଣ ବୋର୍ଡ଼ରେ ଅର୍ଥ ନାହିଁ, ସର୍ଟେଜ୍। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ କହୁଛୁ, ଯଦି ତୁମର ଅର୍ଥ ସର୍ଟେଜ୍ ଅଛି, ତାହେଲେ ଜିଲ୍ଲାର, ସମଗ୍ର ଓଡ଼ିଶାର ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ ଆବାସ କିମ୍ବା କେନ୍ଦ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।